ପଶ୍ଚିମ ଓଡ଼ିଶାନେ ଚାଷୀଙ୍କୁ ଘାରିଛେ କଟନୀ ଛଟନୀ ଚିନ୍ତା। ଦିନ ଦିନ ଧରି କରି ମଣ୍ଡିନୁ ନାଇଁ ଉଠବାର ଧାନ, ଶୀତେ କାକରେ ଜୁଗି ରହୁଛନ୍ ଚାଷୀ। ଦିନକିଆ ବ୍ୟାଙ୍କ ଧର୍ମଘଟ, ଦରମା ସଂଶୋଧନ, ବ୍ୟାଙ୍କ ମିଶ୍ରଣ କେ ବିରୋଧ କରି ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ସର କାମବନ୍ଦ ଆନ୍ଦୋଳନ, ଗ୍ରାହକ ହଇରାଣ। ଧନୁଯାତ୍ରା କେ ଆର ଦିନ କେତେଟା, ହେଥିଲାଗି ସଜେ ହଉଛେ ବରଗଡ଼ ସହର, ସଭେ ଲାଗି ପଡ଼ିଛନ୍ ସଜବାଜ। ଆର୍ ଚାଲିଛେ ରାଜ୍ୟସ୍ତରୀୟ ସମ୍ବଲପୁରୀ ନାଟକ କମ୍ପିଟିସନ। ଫିଦିନ୍ ଦେଖା ହଉଛେ ତିନିଟା ନାଟ, ନାଟକ ଦେଖବାର ଲାଗି ଜମୁଛେ ଲୋକଙ୍କର ଭିଡ଼। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଏମା ପୁରା ଖବର କେ। ପଶ୍ଚିମ ଓଡ଼ିଶାନେ ଚାଷୀଙ୍କୁ ଘାରିଛେ କଟନୀ ଛଟନୀ ଚିନ୍ତା। ଦିନ ଦିନ ଧରି କରି ଉଠି ନାଇଁ ପାରବାର ଧାନ, ଶୀତେ କାକରେ ଜୁଗି ରହୁଛନ୍ ଚାଷୀ। ପହଲାନୁ ପ୍ରକୃତି ଚାଷୀଙ୍କର ଉପରେ ଦାଉ ସାଧିଥିଲା ବେଲକି ଇହାଦେ ଚାଷୀଙ୍କୁ କନ୍ଦଉଛନ୍ ମିଲର୍ସ। ଦେଖମା ବିନକା ଆର୍ ବୌଦ୍ଧନୁ ଇ ରିପୋର୍ଟ। ମଣ୍ଡି ଭିତରେ ହଉ କି ବାହାରେ ଲୋଡ ହେଇ ପଡ଼ି ରହିଛେ ବସ୍ତା ବସ୍ତା ଧାନ। ଚାଷୀ ଅଛନ୍, ହେଲେ ମିଲର୍ସ ମାନଙ୍କର ଦେଖା ଦର୍ଶନ ନାଇଁ। ଯେନ ମିଲର୍ସ ଆସୁଛନ୍, ଧାନ ଏଫଏକ୍ୟୁ ମାନର ନାଇଁ ହେଲେ 4 ନୁ 5 କେଜି ଧାନ କାଟବେ ବୋଲିକରି ଚାଷୀ କହୁଛନ୍। ଆର୍ ଚାଷୀ ମନା କଲେ ରୋକଠୋକ ମନା କରି ଦଉଛନ୍ ମିଲର୍ସ। ଯେନ୍ଥି ଲାଗି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ପଣକିଟାଲ ନେ ଥିବାର ମଣ୍ଡିନେ 2 ଦିନ ହେଲା ପଡ଼ି ରହିଛେ ବସ୍ତା ବସ୍ତା ଧାନ। 15 କିଲୋମିଟର ଗିଦମାନ ଅଞ୍ଚଳନୁ ଧାନ ବିକ୍ରି କରି ଆସୁଥିବାର ଚାଷୀମାନଙ୍କର ଧାନ କେ ନାଇଁ ଘିନା ଯାଉଥିବାର ଲାଗି ବଡ଼ା ହଇରାଣ ହଉଛନ୍ ଚାଷୀ ଆର୍ କଟନୀ ଛଟନୀ କେ ବିରୋଧ କରୁଛନ୍ ଚାଷୀ।
ଧାନ ବିକ୍ରିଟା ତାମାନେ ସକାଳୁ ଆନିକରି ତାମାନେ ବେଲବୁଡ଼ା ସନ୍ଧ୍ୟା ତକ୍ ବି ରହୁଛୁଁ। ଗାଡ଼ି ହେନ୍ତା ଗୁଟେ ଗୁଟେ ମିଲର୍ ବାଲେ ପଠଉଛନ୍ ଆର୍ ଆସିକରି ଘିନୁଛନ୍, ମନ ଇଚ୍ଛା ଘିନୁଛନ୍। ତାମାନେ କଟିଂ ଛଟିଂ ତା 4 କେଜି 5 କେଜି ଯାର୍ନ ଯେତେ ତାମାନେ ଇମାନେ ହତା କରିପାରିଲେ।
ଧାନ ବିକ୍ରିଟା ସକାଳୁ ଆଣିଥିଲୁ ବେଲେ ଧାନ କଟିଂ ହଉଛେ, ଟିକେ ମଶ୍ଚର କଟିଂ ହଉଛେ, 4-4 କେଜି ବାହାରିଛେ କୁଇଣ୍ଟାଲକ, ଆଉ ଯେନ୍ଟା ନାଇଁ ହେବାର୍ କଥା।
ନାଇଁ ତ ସାର୍, ଆମକୁ ତ କିଛି କୌଣସି ଚାଷୀ ବି କିଛି ନାଇଁ କହିବାର୍ କଟନୀ ଛଟନି ହଉଛେ ବୋଲିକିରି। କୌଣସି କମ୍ପ୍ଲେନ୍ ତ ନାଇଁ ହେବାର୍ ସାର୍ ଆମର୍ ନିକେ ବି। ନାଇଁ ତ, ବିଲକୁଲ ନାଇଁ। ଯଦି କୌଣସି ଚାଷୀ ତ ଗୋଟେ କହିବାର୍ କଥା ବି ଆମକୁ, ଯଦି କଟନୀ ଛଟନୀ ହଉଛେ ବୋଲିକି କିଏ ତ କମ୍ପ୍ଲେନ୍ ନାଇଁ।
ସେଟା ବୌଦ୍ଧ ଜିଲ୍ଲାନେ ବି ଚାଷୀଙ୍କୁ ଘାରିଛେ କଟନୀ ଛଟନୀ ଚିନ୍ତା। ଶୀତେ କାକରେ ଧାନକେ ଜୁଗି ରହୁଛନ୍ ଚାଷୀ। ପଲସାଗୋରା ମାର୍କେଟ ୟାର୍ଡନେ 7 ଦିନ ହେଲାନ ମିଲର ମାନେ ଧାନ ଘିନି ନାଇଁ ଆସିଥିବାର ଲାଗି ମଣ୍ଡିନେ ପଡ଼ି ରହିଛେ ଶହ ଶହ କ୍ୱିଣ୍ଟାଲ ଧାନ। ଆର୍ କେତେ ଚାଷୀ କମ ଦାମନେ ବେପାରୀଙ୍କୁ ବାଧ୍ୟ ହେଇ ବିକି ଦଉଛନ୍।
କାଲିର ବୋଇଲେ କି ଗାଡ଼ି ଯାଉଛେ, ଗାଡ଼ି ଯାଉଛେ, ହଁ ଆଉଛୁଁ। ତାରପରେ ବୋଇଲେ କି ସିରିଏଲି ହିସାବରେ କର୍ମା ବୋଇଲେ, ତାରପରେ ବୋଇଲେ କି ଟୋକନ ହିସାବରେ କର୍ମା ବୋଇଲେ, ଆମେ ରାତିର 10-11 ବଜେ ତକ ରହିଲୁ। ଯେତେବେଳେ ନି ଆସିଲେ ଫେର୍ ଇନେ ଶୋଇଲୁ। ଆଜି ଏତ୍କି ବେଲେ ତକ ଇଟା ରହିଲୁ ନ, ଫେର୍ ଗାଡ଼ି ଆସ୍ବା ଆସ୍ବା କହୁଛନ୍, ଗାଡ଼ି ବି ଆସ୍ବାର୍ ନାଇଁ।
ଆମର ଗାଁ ତ ଇନୁ ବାହାର ଆହୁରି 8-9 କିଲୋମିଟର। ପୁରା ଶୁଇ ଶୁଇ ନା ଆମେ କାକରେ ପୁରା କାକର ଖାଇକିରି ଆମକୁ ଯେନ୍ତା ଲାଗଲା ନ ମହାନ ମୁସ୍କିଲ କଥା। ସେ ଗାଡ଼ି ଆଜି ଆସବା ବୋଲୁଛନ୍, ଗୁଟେ ଗାଡ଼ି ଆଉଛେ କେ ଆଡ଼ୁ ଫାଲେ ନେଇକିରି ପଳଉଛେ। ଇନେ ଫେନ୍ ସେ ପ୍ରଶାସନ କାଁ ଇନେ ରଖିଛେ ଚାମଚା ମାନକୁ ଯେ ସେମାନେ ବି ଇନେ କାର୍ଯ୍ୟକଳାପ ଅଧା ବନ୍ଦ କରୁଛନ୍, ଯେନ୍ଟାକି ଆମେ ହଇରାଣରେ ପଡୁଛୁଁ, ପାତର ଅନ୍ତର କରୁଛନ୍ ସବୁ।
ନାଇଁ, ଆମର ତ ଧାନ କାଟିବାର କେମିତି ନିୟମ ନାହିଁ। ଆମର ସରକାର ନିର୍ଦ୍ଦେଶ ଦେଇଛନ୍ତି ଏଫ୍ଏକ୍ୟୁ ମାନ ଯାଞ୍ଚ କରିକି ଧାନ କିଣିବା ପାଇଁ। ଯଦି ସେମିତି କିଛି ଅଭିଯୋଗ ଅଛି, ଆମେ ତଦନ୍ତ କରିକି ସେ ଉପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।
ବିନକାନୁ ଦିଲୀପ କୁମାର ସାହୁଙ୍କର ସାଙ୍ଗେ ବୌଦ୍ଧନୁ ଭାଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି। ଆମେ ଅଲଗା ଖବର କେ। ଆଜି ଦିନକିଆ ବ୍ୟାଙ୍କ ଧର୍ମଘଟ ଲାଗି ପ୍ରଭାବିତ ହେଇଛେ ବ୍ୟାଙ୍କ ସେବା। ଦରମା ସଂଶୋଧନ ଦାବି ଆର୍ ବ୍ୟାଙ୍କ ଅଫ୍ ବରୋଦା, ବିଜୟା ବ୍ୟାଙ୍କ, ଦେନା ବ୍ୟାଙ୍କର ମିଶ୍ରଣକେ ବିରୋଧ କରି କରି United Forum of Bank Unions ତରଫୁ ଇ ଧର୍ମଘଟ କରାଯାଉଛି। ଏଥି ସାମିଲ ହେଇଛନ୍ 9ଟା ସଂଘ। ଧର୍ମଘଟ ଲାଗି ବ୍ୟାଙ୍କ କାରବାର ପ୍ରଭାବିତ ହେଇଛେ। ଛୁଟି ଆର୍ ବ୍ୟାଙ୍କ ଧର୍ମଘଟ ଲାଗି ଗ୍ରାହକ ଅସୁବିଧାନେ ପଡ଼ିଛନ୍। ଆଘନୁ ଗଲା 21 ତାରିଖ ନେ ଏଇ ଦୁଇଟା ଦାବି ନେଇକରି All India Bank Officers Confederation ତରଫୁ ଦିନକିଆ ଧର୍ମଘଟ କରାଯାଇଥିଲା। ସ୍କେଲ୍ 1 ଅଫିସରଙ୍କ ଠାନୁ ମୂଲକଲି ସ୍କେଲ୍ 7 ତକ୍ ଅଧିକାରୀଙ୍କର ଦରମାର ପୁନର୍ନିର୍ଦ୍ଧାରଣ, ହପ୍ତାକ 5 ଦିନ କାର୍ଯ୍ୟଦିବସ ଦାବି ସାଙ୍ଗେ ବ୍ୟାଙ୍କ ମିଶ୍ରଣକେ ବିରୋଧ କରି ଧର୍ମଘଟ କରାଯାଇଥିଲା।
ଦ୍ୱାରା ଆମେ ବହୁତ ପ୍ରଭାବିତ ହେଉଛୁ, କାହିଁକିନା ଆମର NPA percentage, ଆମର ଯେତେବେଳେ ଷ୍ଟେଟ୍ ବ୍ୟାଙ୍କର ଅନ୍ୟ ଆସୋସିଏଟ୍ ବ୍ୟାଙ୍କ ଆମ ସହିତ ମର୍ଜ ହେଇଗଲା, ଆମର ଷ୍ଟେଟ୍ ବ୍ୟାଙ୍କର ବର୍ତ୍ତମାନ NPA position ବଢ଼ିଗଲା। ତା ସତ୍ତ୍ୱେ କ'ଣ ହେଲା, ଷ୍ଟେଟ୍ ବ୍ୟାଙ୍କ କୌଣସି କ୍ୱାର୍ଟରରେ ଲସ୍ କରୁନଥିଲା। ବିଗତ ତିନିଟା କ୍ୱାର୍ଟରରେ ଷ୍ଟେଟ୍ ବ୍ୟାଙ୍କ କଣ୍ଟିନ୍ୟୁଅସଲି ଲସ୍ କରୁଛି। So merger is having a negative effect. ତ ବର୍ତ୍ତମାନ ସରକାର ଯେଉଁ ନୀତି ଆପଣେଇଛନ୍ତି ଯେ ବ୍ୟାଙ୍କ ସବୁ ମର୍ଜର କରିବା ବୋଲି, ଆଉ ବର୍ତ୍ତମାନ ବିଜୟା ବ୍ୟାଙ୍କ, ଦେନା ବ୍ୟାଙ୍କ ଆଉ ବ୍ୟାଙ୍କ ଅଫ୍ ବରୋଦାର ବୋର୍ଡ଼ ଅଫ୍ ଡାଇରେକ୍ଟର୍ସକୁ ଆପ୍ରୁଭ୍ କରିଛନ୍ତି ମର୍ଜର ପାଇଁ, ସେ ମର୍ଜରକୁ ରୋକିବା ପାଇଁ ଆମେ ଆଜି ଷ୍ଟ୍ରାଇକ୍ କଲ୍ କରୁଛୁ।
ଏଇଟା ଆମର ଚାଲି ଆସିଛି, ଗତ ବର୍ଷେ 2 ବର୍ଷେ ହେଲାଣି ଆମର ଚାଲି ଆସିଛି, କିନ୍ତୁ ସରକାର ଏଥିରେ ମୋଟେ କାନ ଦେଉନାହାନ୍ତି। ସେଇଥିପାଇଁ ଆମେ ଧୀରେ ଧୀରେ ବଢ଼େଇ ଚାଲିଛୁ। ତାପରେ ଆମ ଏପେକ୍ସ ଲେଭେଲରେ ଯାହା ଡିସିସନ୍ ହେବ, ତ ଆମେ ଆଗକୁ ମଧ୍ୟ ଆମେ ଆହୁରି ଇଣ୍ଟେନ୍ସିଫାଇ କରିବୁ।
ଆମର ଦୁଇଟା ମେନ୍ ଦାବି ଅଛି ଆଜ୍ଞା, ପ୍ରମୁଖ ଦାବି ଅଛି, ଯେନ୍ଟା ତିନିଟା bank, bank of Baroda, Dena bank ଆଉ ବିଜୟ ବ୍ୟାଙ୍କକେ ଗଭର୍ଣ୍ଣମେଣ୍ଟ ମର୍ଜର କରବା ଲାଗି ଚାହୁଁଛନ୍, ସେ ତିନିଟାକେ ଆମେ ଅପୋଜ କରୁଛୁ ଆଜ୍ଞା। ଆଉ ଗୋଟେ ଅଛି, ବଡ଼ ବଡ଼ କର୍ପୋରେଟ୍ ଡିଫଲ୍ଟର ମାନେ ଯେନ୍ମାନେ ଅଛନ୍, ଯେମାନେ କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଖାଇଛନ୍, ସେମାନଙ୍କର ପଇସା ରିକଭରି ଲାଗି ସରକାର କୌଣସି ଷ୍ଟେପ୍ ନାଇଁ ନେବା, ଯେନ୍ଟାକି ବ୍ୟାଙ୍କ ଇଣ୍ଡଷ୍ଟ୍ରିକେ ରୁଗ୍ଣ କରବାରେ ଲାଗିଛି ଆଜ୍ଞା। ଏ ଦୁଇଟା ମେନ୍ ଆମର ଦାବି ଅଛି ଆଜ୍ଞା। ଏଇଟା ଆଜି ଦିନେ ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ ଅଛି, କିନ୍ତୁ ଆମେ କମିଂ ମନ୍ଥରେ ଆହୁରି ବହୁତ ବଡ଼ ହିସାବରେ ଆମର ଏଇଟା ହେବା। ଗଭର୍ଣ୍ଣମେଣ୍ଟକେ ଆମେ ଏଥିଲାଗି ବହୁତ ଅପୋଜ କରୁଛୁ।
ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ବିଜେଡ଼ିର ପ୍ରତିଷ୍ଠା ଦିବସ ପାଲିତ। ଦେବଗଡ଼ ଜିଲ୍ଲା ବିଜେଡି ତରଫରୁ ବିଜେଡି ପ୍ରତିଷ୍ଠା ଦିବସ ପାଲିତ ହେଇଯାଇଛି। ଜିଲ୍ଲା ସଭାପତି ସୁଧୀର କର୍ପରଦାନଙ୍କର ସଭାପତିତ୍ୱନେ ଆୟୋଜିତ ସଭାନେ ବହୁଟେ ନେତାର କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ଗୋଟେ ଶୋଭାଯାତ୍ରା ସ୍ଥାନୀୟ ଗୋପାଲଜୀ ମନ୍ଦିରନୁ ବାହାରି କରି ନଗର ବୁଲବାର ଉତ୍ତରୁ ଇଣ୍ଡୋର ଷ୍ଟାଡିୟମନେ ପହଞ୍ଚିଥିଲା। ସେନ୍ତା ବରଗଡ଼ ଲୋକମଣ୍ଡପ ପଡ଼ିଆଠାନେ ବି ବିଜେଡ଼ିର ପ୍ରତିଷ୍ଠା ଦିବସ ପାଲିତ ହେଇଯାଇଛି। ପ୍ରତିଷ୍ଠା ଦିବସନେ ବରଗଡ଼ ନିର୍ବାଚନ ମଣ୍ଡଳୀର ହଜାର ହଜାର କର୍ମୀ ନେତା ସାମିଲ ହେଇଥିଲେ। ଏହି ଅବସରରେ ସ୍ଥାନୀୟ ପୁରୋହିତ ଭବନଠାନେ ଗୋଟେ ରକ୍ତଦାନ ଶିବିର ବି ଆୟୋଜନ କରାଯାଇଥିଲା। ହେନ୍ତା କଣ୍ଟାବାଞ୍ଜିନେ ବି ବିଜେଡ଼ିର 21ତମ ପ୍ରତିଷ୍ଠା ଦିବସ ପାଲିତ ହେଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବେ କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନ ଯୋଗ ଦେଇକରି ନବୀନ ସରକାରଙ୍କର ବିଭିନ୍ନ ବିକାଶମୂଳକ ଯୋଜନା ବାବଦେ ଆଲୋଚନା କରିଥିଲେ। ସାଡ଼େ ବଣାଇ ରାଜା ଧରଣୀଧର ଖେଲ ପଡ଼ିଆଠାନେ ବି ବିଜେଡ଼ିର ପ୍ରତିଷ୍ଠା ଦିବସ ପାଲିତ ହେଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁତଟେ ନେତା ଆର୍ କର୍ମୀ ଯୋଗ ଦେଇକରି ନବୀନ ସରକାରଙ୍କର ସଫଳତା ବାବଦେ ଆଲୋଚନା କରିଥିଲେ। ସାଡ଼େ ବୌଦ୍ଧ ଜିଲ୍ଲା କଣ୍ଟାମାଲ ଠାନେ ବି ବିଜେଡି ପ୍ରତିଷ୍ଠା ଦିବସ ପାଲିତ ହେଇଯାଇଛି। କାର୍ଯ୍ୟକ୍ରମରେ 3000ନୁ ଅଧିକା କର୍ମୀ ଯୋଗ ଦେଇକରି ସରକାରଙ୍କର ବହୁଟେ ଜନକଲ୍ୟାଣକାରୀ ଯୋଜନା ବାବଦେ ଲୋକଙ୍କୁ ବୁଝାବାର ସାଙ୍ଗେ କେନ୍ଦ୍ରର ଅବହେଳା ନେଇକରି ଗର୍ଜିଥିଲେ। ସାଡ଼େ ଟିଟଲାଗଡ଼ ଠାନେ ବି ବିଜେଡ଼ିର ପ୍ରତିଷ୍ଠା ଦିବସ ପାଲିତ ହେଇଯାଇଛେ। ପ୍ରତିଷ୍ଠା ଦିବସ ନେ ବିଜେଡ଼ିର ଶତାଧିକ କର୍ମୀ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ନେ ଫୁଲମାଲ ଚଢ଼ାବାର ସାଙ୍ଗେ ଶୋଭାଯାତ୍ରା ନେ ବାହାରି କରି ସହର ବୁଲିଥିଲେ। ସାଡ଼େ ବିଜେଡି ପ୍ରତିଷ୍ଠା ଦିବସ ପାଲୁଥିବାର ବେଲକେ ଆଜି କଂଗ୍ରେସ ପ୍ରତି ପଞ୍ଚାୟତ ନେ ପାଳନ କରୁଛେ କଳା ଦିବସ। ସବୁ ରାଜ୍ୟ କଂଗ୍ରେସ ତରଫରୁ କଳା ଦିବସ ପାଳନ କରାଯାଉଥିବାର ବେଲକେ ଦେବଗଡ଼ ଜିଲ୍ଲା କଂଗ୍ରେସ ତରଫରୁ ବି ଆଜିର ଦିନକେ କଳା ଦିବସ ହିସାବେ ପାଳନ କରାଯାଇଛି। ଏହି ଅବସର ନେ ଜିଲ୍ଲା କଂଗ୍ରେସ ସଭାପତି ଉମାଶଙ୍କର ସାହୁଙ୍କର ନେତୃତ୍ୱ ନେ ଦେବଗଡ଼ ଜିଲ୍ଲାର ତିଲେଇବଣି, ରିଆମାଳ ଆର୍ ବାରକୋଟ ତିନିଟା ବ୍ଲକ ଆଗାଡ଼େ ବହୁତ ନେତା ଆର୍ କର୍ମୀ ଧାରଣା ନେ ବସିଥିବାର ଦେଖବାରକେ ମିଳିଥିଲା। ଆମେ ଅଲଗା ଖବରକେ। ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇକରି ପଶ୍ଚିମ ଓଡ଼ିଶାର ବିଧାୟକ ବିଧାୟିକା ମାନେ ଆଇବାର କାଲକେ ବେଲବୁଡ଼ାନେ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ଆଲୋଚନା କରିକରି ଦାବି ପୂରଣ କରବାର ଲାଗି ଅନୁରୋଧ କରବେ ବୋଲିକରି କହିଛନ୍ ସମ୍ବଲପୁର ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ। ଓକିଲଙ୍କର ଆନ୍ଦୋଳନ ଜାରି ରହିଥିବାର ଲାଗି ସବୁ ଅଫିସ, କୋର୍ଟ କଚେରୀ ସବୁ ବନ୍ଦ ରହିଛି, ଯେନ୍ଥିର୍ ଲାଗି ପ୍ରଶାସନିକ କଲ ଗୁଟେ କିସମେ ଠପ୍ ହେଇଯାଇଥିବାର ବେଲକେ ଲୁକେ କେତନି ଅସୁବିଧାର ସାମ୍ନା କରୁଛନ୍। ହେଥିର୍ ଲାଗି ଆଇବାର କାଲକେ ଆଲୋଚନା ନେଇକରି ପ୍ରତିକ୍ରିୟା ରଖିଛେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି।
କଥା ହେଲା, ଏଇଟା ଦୀର୍ଘ ଦିନ ହେଲାଣି ଆମର ଏଇଟା ଚାଲିଛି। ତାକୁ ଯେମିତି ହେଲେ ତାର ଗୋଟେ ସମାଧାନ ଦରକାର। ସେଇ ସମାଧାନ ପାଇଁ ଆମେ ସବୁ MLA, ଆମର ପଶ୍ଚିମ ଓଡ଼ିଶାର ଅଧିକାଂଶ MLA ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଏହାର ଯେମିତି ଗୋଟେ ସମାଧାନର ସୂତ୍ର ବାହାର କରିବେ, ଯେମିତି ସମାଧାନ ହେବ ତା ପାଇଁ ତାଙ୍କୁ ଆମେ ସମୟ ମାଗିଛୁ। ତାଙ୍କୁ ଦେଖା କରିବୁ ଏବଂ ଏ ବିଷୟରେ ତାଙ୍କ ସାଙ୍ଗରେ ଡିସ୍କସନ୍ କରିବା ପାଇଁ କାଲି ସନ୍ଧ୍ୟା 5ଟା 5:30 ବେଳକୁ ଆମେ ସାର୍ଙ୍କୁ ସେକ୍ରେଟେରିଏଟ୍ରେ ଦେଖା କରିବୁ।
ସେମାନେ ଯଦି ତାଙ୍କ ବାଟରେ କୌଣସି ଉଦ୍ୟମ କରୁଥାନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ଆମର ବିଶ୍ୱାସ ଯେ ସରକାର ଯେଭଳି ଭାବରେ ଦୀର୍ଘ ଦିନ ଧରି ଏଇ ଯେଉଁ ଜନଦାବିର ପରିପୂରଣ କରିବା ଦିଗରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ତାକୁ ଆଉ ଅଧିକ ପକାଇ ନ ରଖି ଜନସାଧାରଣଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ତାକୁ ପୂରଣ କରିବା ଦିଗରେ ତତ୍ପରତାର ସହିତ ଉଦ୍ୟମ କରିବେ।
ପଦମପୁର ପୁଲିସର ପ୍ରେସମିଟ୍। ଗଲା ରାତିନେ କୁମ୍ବିଂ ଚାଲିଥିବାର ବେଲକେ ମାଓବାଦୀମାନେ ଜଙ୍ଗଲ ଭିତରକେ ପଲେଇଥିବାର ବେଲକେ ଦୁଇ ଜଣ ମାଓବାଦୀ ଆହତ ହେଇଥିବାର ପୁଲିସର ସୂଚନା। ଗଲାକାଲି ମନଭଙ୍ଗ ଡ୍ୟାମ୍ ପାଖର ଅଞ୍ଚଳରେ ପାଖାପାଖି 10ନୁ 12 ଜଣିଆ ମାଓବାଦୀ ଗ୍ରୁପକେ ଦେଖବାରକେ ପାଇଥିଲେ। ଏଥି ବରଗଡ଼, ବଲାଙ୍ଗୀର ଆଉ ନୂଆପଡ଼ାର ମାଓବାଦୀମାନେ ସାମିଲ ଥିବାର ବେଲକେ ଏରିଆ କମାଣ୍ଡର ଛତିଶଗଡ଼ନୁ ଆସିଥିବାର ପୁଲିସ ତରଫରୁ ସୂଚନା ଦିଆଯାଇଛି।
ପାହାଡ଼ରୁ ତଳକୁ ଆସୁଥିଲେ, ଦେଖିଲେ ପ୍ରାୟ 10-12 ଜଣ ଆର୍ମସ ଇନ୍ ୟୁନିଫର୍ମ ମାଓଇଷ୍ଟ, ସେମାନେ ପାଦଦେଶରେ ଥିଲେ। ତ ତାଙ୍କୁ ପୁଲିସ ଦେଖିଲା ପରେ ମାଓବାଦୀ ବୋଲି ଚିହ୍ନିକିରି ତାଙ୍କୁ ୱାର୍ଣ୍ଣିଂ ଦିଆଗଲା ସରେଣ୍ଡର କରିବାର ଲାଗି। କିନ୍ତୁ ତାଙ୍କର ସାଇଡ଼ରୁ ସେମାନେ ଫାଷ୍ଟ ପୋଲିସକେ ର୍ୟାଣ୍ଡମ୍ ଫାୟାରିଂ ଆରମ୍ଭ କରିଦେଲେ। ତ ଆମର ପୋଲିସ ଟିମ୍ ଯେଉଁମାନେ ଯାଇଥିଲେ, ସେମାନେ ବି ଆଡ଼ ନେଇକି କାଉଣ୍ଟର ଫାୟାର କଲେ ଆଉ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ସେଥିରୁ ସନ୍ଦେହ କରାହେଉଛି ତାଙ୍କର 2 ଜଣ ଆହତ ହେଇଛନ୍ତି। ତାପରେ ଅନ୍ଧାରର ସୁଯୋଗ ନେଇକରି ସେମାନେ ଗନ୍ଧମାର୍ଦ୍ଦନ ପାହାଡ଼ ଉପରକୁ ଚାଲିଗଲେ। ଆଉ ବର୍ତ୍ତମାନ ଆମର ରାତିରେ ବି ସର୍ଚ୍ଚ ଅପରେସନ୍ ଚାଲିଥିଲା, ବର୍ତ୍ତମାନ ବି CRPF DVFର ଏରିଆ ଅପରେସନ୍ ଚାଲିଛି। ରବୀନ୍ଦ୍ରର ତାର ନିକ୍ ନେମ୍ ହେଉଛି ରବୀନ୍ଦ୍ର, ଆଉ ସେ ଆମର ବଲାଙ୍ଗୀର, ବରଗଡ଼, ନୂଆପଡ଼ା ଡିଷ୍ଟ୍ରିକ୍ଟ ଏରିଆ କମାଣ୍ଡର, ଆଉ ସେ ଛତିଶଗଡ଼ର ବୋଲି ସନ୍ଦେହ କରାହେଉଛି। ହାଇକୋର୍ଟ ମାଓବାଦୀ ସେ।
ଧର୍ମଗଡ଼ ସବ୍ ଡିଭିଜନକେ ଜିଲ୍ଲା ମାନ୍ୟତା ଦାବି ନେଇକରି ଆବାର କାଲକେ ଧର୍ମଗଡ଼ ବନ୍ଦ ଡାକରା ଦେଇଛେ କ୍ରିୟାନୁଷ୍ଠାନ କମିଟି। ଏହି ଅବସରରେ ସବୁ ସ୍କୁଲ, କଲେଜ, ସରକାରୀ ଅଫିସ, ଦୋକାନ ବଜାର ସବୁ ବନ୍ଦ ଲାଗି ଡାକରା ଦେଇଛେ କ୍ରିୟାନୁଷ୍ଠାନ କମିଟି। ନେଇକରି କମିଟି ତରଫରୁ ଗୋଟେ ପ୍ରେସ୍ ମିଟ୍ କରିକରି ସୂଚନା ଦେଇଛେ। ଏହି ଆନ୍ଦୋଳନକେ ଇହାଦେ ଭିନ୍ନ ଭିନ୍ନ ରାଜନୈତିକ ଦଳର ସମର୍ଥନ ମିଳୁଥିବାର ବେଲକେ ଦାବି ପୂରଣ ନାଇଁ ହେବାର ତକ ଆନ୍ଦୋଳନ ଜାରି ରହିବା ବୋଲିକରି କ୍ରିୟାନୁଷ୍ଠାନ କମିଟି ତରଫରୁ କୁହାଯାଇଛି।
ଯେତେ ଅଛି ଆମର ଉପଖଣ୍ଡ ଭିତରେ ତାକୁ ବନ୍ଦ କରିବେ। ଶିକ୍ଷାନୁଷ୍ଠାନ ଆଉ ଦୋକାନ ବଜାର ଆଉ ସରକାରୀ ଅଫିସ ଏସବୁ ବନ୍ଦ ରହିବ, ପିକେଟିଂ କରିବେ।
ସ୍ୱତନ୍ତ୍ର ଭାବରେ ଏ ଅଞ୍ଚଳର ଲୋକ ଭାଗିଦାରୀରେ ଗୋଟେ ସରକାର, ଗୋଟେ ପ୍ରଶାସନ ପରିଚାଳିତ ହୋଇପାରିବ। ତେଣୁକରି ଆମର ସମର୍ଥନ ଆଗରୁ ରହିଆସିଛି।
ସମସ୍ତଙ୍କର ଇଚ୍ଛା ଅଛି ଯେ ଆଗାମୀ ଦିନରେ ଧର୍ମଗଡ଼କୁ ଗୋଟେ ଜିଲ୍ଲା ମାନ୍ୟତା କରିବାର ପାଇଁ। ଆମର ଏହି ପରିପ୍ରେକ୍ଷୀରେ ଏ ଅଞ୍ଚଳବାସୀଙ୍କର ଦାବି ଉପଯୁକ୍ତ ଦାବି। ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଏହି ଦାବି ସହିତ ଅଛି, ଲାଗି ରହିବ। ସମସ୍ତ କାର୍ଯ୍ୟକର୍ତ୍ତା ଏକ ହୋଇ ଆମେ ଦାବିକୁ ଆଗାମୀ ଦିନରେ ସଫଳ କରିବା ପାଇଁ ପୂର୍ଣ୍ଣ ଚେଷ୍ଟା କରିବୁ।
ଇଏ ହେଉଛି ପ୍ରଶାସନକୁ ଲୋକଙ୍କର ଆହୁରି ନିକଟତର କରିବା କଥା। ତେଣୁ ପ୍ରଶାସନକୁ ଯେତେ ନିକଟତର କରିପାରିବୁ, ଲୋକ ସେତେ ଉପକୃତ ହୋଇପାରିବେ। ତେଣୁ ବିଜୁ ଜନତା ଦଳ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିବ ଏବଂ ମୁଁ ଆଶା ରଖିବି।
ସେଟା କଣ୍ଟାବାଞ୍ଜିକେ ଜିଲ୍ଲା ମାନ୍ୟତା ଦାବି ନେଇକରି ଜୋର ଧରିଛେ ଆନ୍ଦୋଳନ। ଜିଲ୍ଲା ସଂଘର୍ଷ ସମିତିର ଡାକରାନେ ଆଜି 12 ଘଣ୍ଟିଆ ତୁରେକେଲା ବନ୍ଦ ଡାକରା ଦିଆଯାଇଥିଲା। ଆଜି ସକାଳୁ ସକାଳୁ ତୁରେକେଲା ଶାଖା ଜିଲ୍ଲା ସଂଘର୍ଷ ସମିତିର ସଦସ୍ୟମାନେ ପିକେଟିଂ କରିକରି ଦୋକାନ ବଜାର, ସରକାରୀ ଅଫିସ ବନ୍ଦ କରିଥିଲେ। ଆନ୍ଦୋଳନକାରୀମାନେ ଟାୟାର ଜାଲି କରି ତୁରେକେଲା କଣ୍ଟାବାଞ୍ଜି ରାସ୍ତା ଛେଙ୍କିଥିଲେ। କଣ୍ଟାବାଞ୍ଜିକେ ଅଲଗା ଜିଲ୍ଲା ମାନ୍ୟତା ଦାବି ନେଇକରି 39 ଦିନ ହେବା କଣ୍ଟାବାଞ୍ଜି ତହସିଲ ଆଗରେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଧାରଣା ଜାରି ରଖିছে। ଆମେ ଅଲଗା ଖବରକେ। ଧନୁଯାତ୍ରାକେ ଆର୍ ଦିନ କେତେଟା, ହେଥିଲାଗି ସଜେ ହୁଛେ ବରଗଡ଼ ସହର। ଯାତ୍ରା ବେଲକେ ସହର ମଥୁରା ନଗରୀ ପାଲଟୁଥିବାର ବେଲକେ ସଭେ ସବୁ ରକମର ସଜବାଜ ଜୋରସୋର ଚଲେଇଛନ୍। ଗହଲଚହଲ ଲାଗଲାନ ବରଗଡ଼ ସହର, କାରଣ ଆଇବାର ଜାନୁଆରୀ 11 ତାରିଖନୁ ମୂଲ ହେବା ଧନୁଯାତ୍ରା। ଯାତ୍ରାକେ ଖାଲି 15 ଦିନ ଥିବାର ଲାଗି ସଜବାଜ ଜୋରସୋର ଚାଲିଛେ। ସେଟା ଆୟୋଜକ ହଉନ୍ କି ଜିଲ୍ଲା ପ୍ରଶାସନ, ସଭେ ଲାଗି ପଡ଼ିଛନ୍। ସହର ଭିତରେ ଆର୍ ସହର ବାହାରେ ଯାତ୍ରା ବେଲକେ ପୁରା ରଙ୍ଗ ବେରଙ୍ଗିଆ ଲାଇଟ୍ ନେ ଝଲସି ଯିବା। ପାଖାପାଖି 20ଟା ଗେଟ୍ ଲଗାଯିବା। ଏଥିଲାଗି ଢେଙ୍କାନାଳର ଗୋଟେ ସଂସ୍ଥାକେ ସେ ଦାୟିତ୍ୱ ଦିଆଯାଇଛେ। ଗେଟ୍ ମାନଙ୍କର ଉଚ୍ଚା 40 ଫୁଟ ରହିଛେ। ଏଥିର୍ ଲାଗି ଖାସ୍ ଖର୍ଚ୍ଚା ହେବା 8 ଲାଖ ଟଙ୍କା।
ଯେତେବେଳେ ଜେନେରାଲ ବଡି ମିଟିଂ ହେଇଥିଲା, ଲୋକମାନେ ଏଥର ଆମର ଯେଉଁମାନେ ମେମୋରାଣ୍ଡମ୍ ଦାବି କରିଥିଲେ ଯେ ଧନୁଯାତ୍ରାକୁ ଅଧିକ ସୁନ୍ଦର କରିବା ପାଇଁ ଲାଇଟ୍ ଡେକୋରେସନଟାକୁ ପ୍ରାଧାନ୍ୟ ଦେବା ପାଇଁ କହିଥିଲେ। ସେ ଅନୁସାରେ ଆମର କେଉଁ କେଉଁ ଜାଗାରେ ଆମର ଲାଇଟ୍ ଗେଟ୍ ଲାଗିବ, ତା ପାଇଁ ଏଇଟା ଆମେ ପରିଦର୍ଶନ କରୁଛୁ, ଯେମିତି ଟ୍ରାଫିକ୍ ସମସ୍ୟା ହେବନି, ଲୋକମାନଙ୍କୁ ଭଲ ଉପଭୋଗ କରିପାରିବେ ଲାଇଟିଂ ବ୍ୟବସ୍ଥାକୁ। ସେଥିପାଇଁ ଆମେ ପରିଦର୍ଶନ କରି କେଉଁ କେଉଁ ଜାଗାରେ ଗେଟ୍ କଲେ ସୁବିଧା ହେବ ତାକୁ ଅନୁଧ୍ୟାନ କରୁଛୁ।
ଆମର ଉପଜିଲ୍ଲାପାଳ ଏବଂ ପୋଲିସ ପ୍ରଶାସନ ସମସ୍ତେ ମିଶିକିରି ଆମେ ବର୍ତ୍ତମାନ ଆମର ଯେଉଁ ଲାଇଟ୍ ଡେକୋରେସନ୍ ଗୁଡ଼ାକ ହେବ, ବିଭିନ୍ନ ଗେଟ୍ ଗୁଡ଼ାକ ହେବ, ସେସବୁ କେମିତି ଟ୍ରାଫିକ୍ ସମସ୍ୟା ସୃଷ୍ଟି ନକରି ଠିକ୍ ଭାବରେ ହେଇପାରିବ ଏବଂ ଅତି ଉଚ୍ଚ କୋଟିରେ ହେଇପାରିବ, ସେ ଦିଗରେ ଆମର ବର୍ତ୍ତମାନ ଚାଲିଛି। କାରଣ ଆମର ସେ ଯେଉଁ ଲାଇଟ୍ ଡେକୋରେସନ୍ ବାଲା ଯାହାକୁ ଢେଙ୍କାନାଳର ଠିକା ଦିଆହେଇଛି, ସେ ଆସିକରି ତା କାମ ଆରମ୍ଭ କରିଦେଲାଣି। ତେଣୁ ତାର ଜାଗା ସିଲେକ୍ସନ୍ ଏବଂ କେଉଁ ଟାଇପ୍ର କେଉଁ ଜାଗାରେ ହେବ, ସେ ଜିନିଷ ଗୁଡ଼ାକ ସ୍ଥିର କରାଯାଉଛି।
ସେନ୍ତା।
ଧନୁଯାତ୍ରାନେ ରୋଲ କରୁଥିବାର କଳାକାରମାନଙ୍କର ଲାଗି ଡ୍ରେସ୍ ବନା ବି ଚାଲିଛେ। ଝଙ୍କାର ଚିତ୍ରାଳୟନେ ରକମ ରକମର ଡ୍ରେସ୍ ସିଲଉଛନ୍ କାରିଗର। ମୁକୁଟ, ପଗଡ଼ି ଏସବୁ ବନାଯାଉଛେ। କଂସ, ସକ୍ରାଜିତ ଭୂମିକାନେ ରୋଲ କରୁଥିବାର କଳାକାରଙ୍କର ଡ୍ରେସ୍ ଉପରେ ଖାସ୍ ଧ୍ୟାନ ଦିଆଯାଉଛେ, କାରଣ ମହାରାଜ କଂସଙ୍କୁ ଏକା ଦେଖବାର ଲାଗି ବନେ ଭିଡ଼ ଜମସି ଯାତ୍ରାନେ। ସାଡ଼େ ଯାତ୍ରାକେ ସୁନ୍ଦର କରବାର ଲାଗି କଳାକାର ବି ପଛେ ନାଇଁ ପଡ଼ବାର, ଲାଗି ପଡ଼ିଛନ୍ ରିହର୍ସଲ ଥି। ବରଗଡ଼ କଲ୍ୟାଣ ମଣ୍ଡପକେ ଆଖଡ଼ା ସାଲ କରାଯାଇ କରି ସେଠାନେ ଫି ଦିନ ପ୍ରସ୍ତୁତି ଚଲେଇଛନ୍ କଳାକାର।
ମୁଁ ଯେଉଁ ପିନ୍ଧିବି ଡ୍ରେସ୍ ଏବଂ ଧୋତି ତାରି ମାପ ଦେଲି ଏବଂ ହାତ ବାୟୁ, ଛାତି ପଟି, ଅଣ୍ଟା ପଟି ଏସବୁଥିର ମାପ ଆଜି ମୁଁ ଦେଇଛି। ନୂତନ ଡ୍ରେସ୍ ଯେତେବେଳେ ହେବ, ଏ ବର୍ଷ ନୂତନ କାରିଗରୀ କୌଶଳରେ ସେ ତିଆରି କରିବେ। ତେଣୁ ନୂତନ କାରିଗରୀ କୌଶଳର ଡ୍ରେସ୍ ଆମେ ଯଦି ଏ ବର୍ଷ ପିନ୍ଧିବୁ, ଆମକୁ ନିଜକୁ ସେଇ ଦ୍ୱାପର ଯୁଗର କଂସ ଭଳିଆ ଲାଗିବ।
ଦଶହରା ମାସରୁ ଯଦି କାମ ଆରମ୍ଭ କରମୁ ଆମେ ବେଲେ ଠିକ୍ ଧନୁଯାତ୍ରା ବେଲେ ତକ୍ ଆମେ କାମ ସାରସୁଁ। ଏ ବର୍ଷ ଯେନ୍ ହିସାବରେ ନୂଆ ଡ୍ରେସ୍ ବନା ଯାଉଛି ବାକି ଅପେକ୍ଷା, କାଣା ସେ ପ୍ରତ୍ୟେକ ବର୍ଷ ସବୁ ଜିନିଷକେ ନେଇକରି ଷ୍ଟଡି କରିବାକୁ ପଡ଼୍ସି ଆଉ ସେ ହିସାବରେ ଡ୍ରେସ୍ ମାନେ ବନା ହେସି। କଟକରୁ ସାମାନ ଅଣା ହେସି, ରାୟପୁରରୁ ସାମାନ ଅଣା ହେସି, କାଲକାଟାରୁ ବି ସାମାନ ଆଏସି।
ଜାନୁଆରୀ 11 ନୁ 21 ତାରିଖ ତକ ଚାଲବା ଚତୁର୍ତ୍ତମ ଧନୁଯାତ୍ରା ମହୋତ୍ସବ। ବରଗଡ଼ ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ପଦମପୁର କରାମାଲ ଅହିଂସା କ୍ଲବ ତରଫରୁ ହେଇଯାଇଛେ ଦେଶୀ ବିହନ ପରବ 2018 ଉତ୍ସବ ନେ ଆଖର ପାଖର ଅଞ୍ଚଳର ଦେଶୀ ବିହନ୍ତି ଚାଷ କରୁଥିବାର ଚାଷୀଙ୍କର ବନେ ଭିଡ଼ ଦେଖବାରକେ ମିଳିଥିଲା।
ଧାନ, ବାଜରା, ମାଣ୍ଡିଆ, ରକ୍ସି ଚୁଆର ଅର୍କା ସୁଆଁ, ମୁଗଫୁଲି, କୁଦ, ଗୁଞ୍ଜି ଜାଣା ଖୋଜବେ ତାଣା ପାଇବେ। ଧାନ କେଣାରେ ରକମ ରକମର ଜିନିଷ ତିଆର ହେଇ ଗାଁ ସାରା ବି ସଜେଇ ହେଇଛେ। ଆର୍ ମାଟି କାଲସିନେ ଧାନ ଭର୍ତ୍ତି କରି ମହିଳାମାନେ ପାରମ୍ପରିକ ନାଚ ଗୀତନେ ଶୋଭାଯାତ୍ରାନେ ହେଇଛନ୍ ସାମିଲ। ପଦମପୁର ଉପଖଣ୍ଡ ପାଇକମାଲ କରାମାଲ ଗାଁନେ ଚାଲିଛେ ଦେଶୀ ବିହନ ପରବ। ପାରମ୍ପରିକ କୃଷିକେ ବଞ୍ଚେଇ ରଖବା ଲାଗି ଇ ପରବ ଗଲା 2 ବରଷ ହେବା ମନେଇ ଆସୁଛନ୍ କରାମାଲ ବାସିନ୍ଦା। ଇ ପ୍ରଦର୍ଶନୀଥି ଭିନ୍ନ ଭିନ୍ନ କୃଷକ ଅନୁଷ୍ଠାନ ତରଫୁ 700 ରକମର ଦେଶୀ ବିହନ ପ୍ରଦର୍ଶିତ ହେଇଛେ। ଇ ନିଆରା ପରବକେ ଦେଖବା ଲାଗି ଆସରପାସର ଗାଁନୁ ବହୁତେ ଲୋକଙ୍କର ଭିଡ଼ ଦେଖବାର୍କେ ମିଲିଛେ।
ବିହନ ଦେଶୀ ହିସାବରେ ଚାଷ କଲେ ଜୈବିକ ପଦ୍ଧତିରେ ଆମର ଶରୀର ଉନ୍ନତି ହେବାର ସାଙ୍ଗେ ସାଙ୍ଗେ ସବୁ ବିକାଶ ହେବା। ପରବଟା ଜୋରଦାର ମାନେ ହେଇଛି ଗତ ବର୍ଷନୁ ଇ ବର୍ଷ ଆଉ ଇ ଦେଶୀ ବିହନ ପରବଟା ଖରାମାଲରେ ମାନେ ଚାଲିଛେ।
ଏଇ ବିହନ ପରବରେ ଆମେ ମାଣ୍ଡିଆର ଚାହା, ମାଣ୍ଡିଆର ସୁପ୍ ବା ମାଣ୍ଡିଆର ଲଡ଼ୁ, ମାଣ୍ଡିଆର ପକୋଡ଼ି ଦିଆହେଉଛି। ମାଣ୍ଡିଆ ଏନ୍ତା ଜିନିଷ ଯେ ମାଣ୍ଡିଆରେ ଆଣ୍ଟି କ୍ୟାନ୍ସର ଅଛି। ମାଣ୍ଡିଆ ଖାଇଲେ ଆଇରନ୍, କ୍ୟାଲସିୟମ୍, ପ୍ରୋଟିନ୍ ଏତେ ପରିମାଣରେ ଅଛି, ସୁସ୍ଥ ରହିବା। ଆଉ ଯିଏ ଡେଲି ବ୍ୟବହାର କରୁଛେ ସେ କ୍ୟାନ୍ସର ରୋଗ, କ୍ୟାନ୍ସର ବି ନେଇପାରେ।
ଧାନ ଅମଲ ଉତାରୁ ଦେଶୀ ଚାଷ କରୁଥିବା ଆସରପାସର ଗାଁର ଚାଷୀମାନଙ୍କୁ ନିମନ୍ତ୍ରଣ ଦିଆହେସି। କୁନୁଆମାନଙ୍କୁ ସ୍ୱାଗତ କରବା ଲାଗି ଗାଁର ସବୁ ଘର ଆଘାଡ଼େ କାଲସିକେ ଧାନ କେଡ଼ାନେ ସଜା ହେଇଥିସି। ପିଠା ମିଠା ସାଙ୍ଗେ ସ୍ୱାଗତ କରାହେସି କୁନୁଆମାନଙ୍କୁ। ଇ ଅବସରରେ ଆୟୋଜିତ ସଂକଳ୍ପ ସଭାନେ ଦେଶୀ ଚାଷ କରୁଥିବା ଅଗ୍ରଣୀ ଚାଷୀଙ୍କୁ ଉତ୍ସାହିତ କରବା ଲାଗି ସମ୍ମାନିତ ବି କରାଯାଇଛେ। ଏ କାର୍ଯ୍ୟକ୍ରମନେ ପଦମପୁର ବିଧାୟକ ପ୍ରଦୀପ ପୁରୋହିତ ଆର୍ ପଦ୍ମଶ୍ରୀ ହଳଧର ନାଗ ସାମିଲ ହେଇକରି ଚାଷୀଙ୍କୁ ଉତ୍ସାହିତ କରିଛନ୍।
ଜୈବିକ ଚାଷରେ କରବାନୁ ମୋତେ ଗର୍ବ ଲାଗୁଛେ। କାଁ ହେଲା ଯେ ଏଥେନ୍ ଦେଖୁନ୍, ନିଜେ ସାର୍ ବନଉଛନ୍, ନିଜେ ଔଷଧ ବନଉଛନ୍, ନିଜେ ଟୋଟାଲି ଖର୍ଚ୍ଚ ନା ବିହନ ବି ଅଛେ ଆମର୍ ପାଖେ, ତ ଖର୍ଚ୍ଚା ବଞ୍ଚି ଯାଉଛେ। ଆଉ ସେଥିର୍ଲାଗି ଦେଶୀ ଧାନର ଆମର ଯେନ୍ ଏଇ ପୂର୍ବ ଯେନ୍ ଦିନ ଧାନ ଉତ୍ପତ୍ତି ହେଲା, ସେଦିନ ପୂର୍ବପୁରୁଷ ଧାନକେ ବଞ୍ଚେଇ ରଖବାର୍ ଲାଗି ଏଇଟା ଉଦ୍ୟୋଗ। ଆଉ
ଇ ଅଞ୍ଚଳରେ ଆମେ ବରଗଡ଼ ଅଞ୍ଚଳରେ ଏବଂ ଓଡ଼ିଶା ସାରା କେନ୍ତାକରି ଦେଶୀ ବିହନଟା ବଞ୍ଚିକରି ରହିବା ସେ ପ୍ରୟାସ ଆମେ କରିଛୁଁ। ଆଜି ଯେନ୍ ମ୍ୟାଟ୍ ଖରାପ ହେଇଯାଇଛେ, ଯେନ୍ ବିହନ ସବୁ ସରିଯାଇଛେ, ଚାଷୀ ଯେନ୍ ବହୁତ ପ୍ରକାର ବେମାରରେ ପଡ଼ିକରି ହନ୍ତସନ୍ତ ହଉଛେ, ସେନୁ କେନ୍ତାକରି ଆମେ ସମସ୍ତେ ମୁକ୍ତି ପାଇମୁ। ମ୍ୟାଟ୍, ପାଏନ୍, ପବନ ସବୁ ଜିନିଷ ଆମର କେନ୍ତାକରି ଇ ବିଷୟରୁ ମୁକ୍ତି ହେବା, ସେତାର ଲାଗି ଆମେ ସମସ୍ତେ ପ୍ରୟାସ କରିଛୁ।
ପଦମପୁରନୁ ସୋମେଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସମ୍ବଲପୁର ଝାଡ଼ୁଆପଡ଼ା ଆରଣ୍ୟକ ମଞ୍ଚନେ ଚାଲିଛେ 22ତମ ବୀର ସୁରେନ୍ଦ୍ର ସାଏ ରାଜ୍ୟସ୍ତରୀୟ ସମ୍ବଲପୁରୀ ନାଟକ କମ୍ପିଟିସନ। ଫିଦିନ୍ ନାଟକ ଦେଖବାର୍ ଲାଗି ଜମୁଛେ ଲୋକଙ୍କର ଭିଡ଼। ଦେଖମା କେନ୍ତା ଚାଲିଛେ ନାଟକବାଦୀ। ଚାଲିଛେ ନାଟକ। ଦେଖନାରୀଙ୍କୁ ବାନ୍ଧି ରଖବାର୍ ଲାଗି ନିଜର ସବୁ ଦମ ଲଗାଉଛନ୍ କଳାକାର।
ସମ୍ବଲପୁର ଝାଡୁଆପଡ଼ା ଆରଣ୍ୟକ ମଞ୍ଚନେ ଚାଲିଛେ 22ତମ ବୀର ସୁରେନ୍ଦ୍ର ସାଏ ରାଜ୍ୟସ୍ତରୀୟ ସମ୍ବଲପୁରୀ ନାଟକ କମ୍ପିଟିସନ, ଯେନେ କି ପହିଲା ନାଟକ ଶର୍ମିଷ୍ଠାକେ ଦେଖେଇଥିଲେ କଳାକାରମାନେ, ଯେନ୍ଟା ପୌରାଣିକ କଥାବସ୍ତୁକେ ନେଇକରି ଦେଖା ହେଇଥିଲା। ପଛେ 2 ନମ୍ବର ନାଟକ ଥିଲା ଏପ୍ରିଲ 27କେ ଦେଖେଇଥିଲେ ବେଲପାହାଡ଼ର କଳାକାରମାନେ, ଯେନ୍ଠାନେ ଭଲ ପାଇବାରକେ ଦେଖା ହେଇଥିଲା। ଆର୍ 3 ନମ୍ବର ନାଟକ ଥିଲା ଧାନଫୁଲ, ଯେନ୍ଟା ଥିଲା ବିସ୍ଥାପିତ ମାନଙ୍କର ଉପରେ। ସେନ୍ତା ପହିଲା ଦିନ ଦେଖା ହେଇଥିଲା ନାଟକ ଓ ମାଇ ବାପା, ଯେନ୍ଥି ବାପା ମାନଙ୍କର କେନ୍ତା ସେବା କରବାର କଥା ସେଟାକେ ବଡ଼ ସୁନ୍ଦର ହିସାବେ ଦେଖେଇଥିଲେ କଳାକାର।
ମାନେ ସମାଜକେ ଗୋଟେ ମେସେଜ ଯେ ଇହାଦେ ଦେବୀ ଦେବତାମାନଙ୍କର ପୂଜା ହଉଛେ, ବଳି ପ୍ରଥା ଚଲୁଛେ, ସେ ଜାଗାରେ ନିରୀହ ପଶୁ ପକ୍ଷୀମାନେ ବଳି ପଡ଼ୁଛନ୍, ସେ ତା ଉପରେ ଗୋଟେ ନିଚ୍ଛକ ପ୍ରତିଛବି ଆମେ ରଖିଛୁ। ଏଇ ଜାଗାରେ ପିଲାମାନେ ପ୍ରେଜେଣ୍ଟେସନ୍ କରୁଛନ୍। ସମାଜ ଉପରେ ଗୋଟେ ବହୁତ ବଢ଼ିଆ ଶିକ୍ଷା ଏ। ଆଉ ଯୁବ ଉଦୟନକେ ଆମେ ଧନ୍ୟବାଦ ଦେମୁ ଯେ ଆମକୁ ମାନେ ଇନକେ ଡାକିଛନ୍।
ଖାଲି ପଇସାର ଲୋଭେ ଯଦି ବାପାନୁ ଖାଲି ପଇସା ଆସୁଛି ତ ବାପାକେ ଖାଲି ପଚରଉଛନ୍। ଯେତେବେଲେ ବାପାନୁ ତାଙ୍କର ହାତ ଗୋଡ଼ ସବୁ ଅଣ୍ଟା ପଡ଼ିଯାଉଛେ, ସେମାନେ ବାପାକେ ଆର୍ ନାଇଁ ବି ପଚରାବାର୍। ସେଥିର୍ଲାଗି ଆମେ ଗୋଟେ ଥିମ୍ଟେ ବାହାର କରିଥିଲୁ ଯେ ବାପାକେ କେନ୍ତାକିରି ସେମାନେ ସଙ୍ଖଲିବେ, କାଣାକେ ସେମାନେ ଲୋଭ ଦେଖିଲେ ସଙ୍ଖଲିବେ, ସେ ଚିନ୍ତାଧାରାକେ ନେଇକରି ଆମେ ଗୋଟେ ନାଟକଟେ ଆମେ ଇନୁ ପରିବେଷଣ କରିଥିଲୁ।
ଯୁବ ଉଦୟନ କ୍ଲବ ତରଫୁ ଇ ବାଦି ଚାଲିଥିବାର ବେଲକେ ପହିଲା ଦିନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ କିଶୋର ମହାନ୍ତି ଆର୍ ସମ୍ବଲପୁର ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ଅତିଥି ହିସାବେ ଯୋଗ ଦେଇଥିଲେ। ଫିଦିନ୍ ନାଟକ ଦେଖବାର୍ ଲାଗି ଜମୁଛେ ବହୁତ ଲୋକଙ୍କର ଭିଡ଼।
1997 ମସିହାରୁ ଆରମ୍ଭ ହୋଇଛେ ଏ ନାଟକ ପ୍ରତିଯୋଗିତା। ଆମର ଯୁବ ଉଦ୍ୟାନ ଯେନ୍ ଆଭିମୁଖ୍ୟ ନେଇକରି ଆରମ୍ଭ କରିଥିଲା ଏ ନାଟକ, ସେଟା ହେଉଛି ସମ୍ବଲପୁରୀ ଭାଷାର ପ୍ରଚାର ପ୍ରସାର, ତାର ସାଙ୍ଗେ ଆମର ଏ ଅଞ୍ଚଳର ନାଟକର ପ୍ରଚାର ପ୍ରସାର। ଆଉ 21 ବର୍ଷ, ଏଇଟା 22 ବର୍ଷରେ ପଦାର୍ପଣ କଲା ଏ ନାଟକ ପ୍ରତିଯୋଗିତା। ଏ ଆରଣ୍ୟକ ମଞ୍ଚରେ 520ରୁ ଉର୍ଦ୍ଧ୍ୱ ନାଟକ ଇନ ମଞ୍ଚସ୍ଥ ହେଇସାରିଲାନ।
ନାଇଁ, ବହୁତ ବଢ଼ିଆ ନାଟକଟେ ଓ ମାଇ ବାପା ଯେନ୍ କରୁଥିଲେ, ପରିବେଷଣ କଲେ, ବହୁତ ବଢ଼ିଆ ଲାଗଲା। ଆଉ ବର୍ତ୍ତମାନର ପରିସ୍ଥିତିକୁ ନେଇକରି ନାଟକ ଲେଖା ହେଇଛେ। ଆଉ ସାମ୍ପ୍ରତିକ ପରିସ୍ଥିତିରେ ଯେନ୍ତା ଆଜିକାଲି ଯୁଗରେ ଯେନ୍ତା କରୁଛନ୍ ବାପା ମା ମାନଙ୍କ ପ୍ରତି ବ୍ୟବହାର ପୁଅ ଝିଅମାନେ, ସେଟାକୁ ଏନେ ଦର୍ଶା ହେଇଛେ। ବହୁତ ସୁନ୍ଦର, ବହୁତ ସୁନ୍ଦର। ସମାଜକୁ ନିଶ୍ଚିତ ରୂପେ ଏଇଟା ଦିଗ୍ଦର୍ଶନ ଦେବା।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି। ଇହାଦେ ଆର୍ କେତେଟା ଖବର ଦେଖମା ଅଲପ ଥି। କଣ୍ଟାବାଞ୍ଜିକେ ଜିଲ୍ଲା ମାନ୍ୟତା ଦାବି କରି ତହସିଲ ଅଫିସ ସାମ୍ନାନେ ଜିଲ୍ଲା ସଂଘର୍ଷ ସମିତି ତରଫୁ ଧାରଣା ଚାଲିଥିବାର ବେଲକେ ଦିନୁ ଦିନକେ ଭିନ୍ନ ଭିନ୍ନ ସାମାଜିକ ସଂଘମାନେ ସମର୍ଥନ ଜଣାଉଛନ୍। ଇଥିରୁତେ କଣ୍ଟାବାଞ୍ଜି ଭୁଲିଆ ସମାଜ ଧାରଣାନେ ସାମିଲ ହେଇକରି ଆନ୍ଦୋଳନକେ ସମର୍ଥନ କରିଛନ୍। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସବ୍ ଡିଭିଜନକେ ଆଦିବାସୀ ଜିଲ୍ଲା ମାନ୍ୟତା ଦେବାରକେ ଦାବି ଭିନ୍ନ ଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଗୋଟେ ର୍ୟାଲିନେ ବାହାରି କରି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟନେ ଉପଜିଲ୍ଲାପାଳଙ୍କୁ ଏନେଇକରି ଗୋଟେ ଦାବିପତ୍ର ଦେଇଛନ୍। ବୌଦ୍ଧ ଜିଲ୍ଲା କଣ୍ଟାମାଲ ଠାନେ କଣ୍ଟାମାଲ ଲୋକ ମହୋତ୍ସବ ହେଇଛେ। ଲୋକକଳା ଲୋକ ସଂସ୍କୃତିର ପ୍ରଚାର ପ୍ରସାର ଉଦ୍ଦେଶ୍ୟନେ ହେଇଥିଲା ଏହି ମହୋତ୍ସବ। 4 ଦିନ ଧରିକରି ଜମୁଥିଲା ପାରମ୍ପରିକ ନାଚ ଗୀତର ଆସର। ବୌଦ୍ଧ ଜିଲ୍ଲାର ହରଭଙ୍ଗା ବୀରନରସିଂହପୁର ସାଧୁଚରଣ ହାଇସ୍କୁଲ ଖେଲପଡ଼ିଆ ଠାନେ ସରିଛେ ରାଜ୍ୟସ୍ତରୀୟ ଗଡ଼ଜାତ ମହୋତ୍ସବ। 5 ଦିନ ଧରିକରି ହେଇଥିବାର ଏହି ମହୋତ୍ସବନେ ରାଜ୍ୟର 30ଟା ସାଂସ୍କୃତିକ ଦଳ ଭାଗ ନେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଅଫିସର ରାଜୀବ ଗାନ୍ଧୀ ସେବା ଭବନ ଠାନେ ଜିଲ୍ଲା ପ୍ରଶାସନ ତରଫରୁ ଜନଶୁଣାନି ଅଭିଯୋଗ ହେଇଥିଲା। ଇ ଶିବିରନେ ମୋଟ 91ଟା ଅଭିଯୋଗ ହେଇଥିଲା। ଶିବିରନେ ଜିଲ୍ଲା ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ, ଏସ୍ପି ଆର୍ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ସାମିଲ ହେଇଥିଲେ। ସୁନ୍ଦରଗଡ଼ର ଲୁହୁରିଢିପା ବସ୍ତି ଉଚ୍ଛେଦ ଲାଗି ଜିଲ୍ଲା ପ୍ରଶାସନର ନୋଟିସ୍। ପ୍ରତିବାଦନେ ବସ୍ତି ବାସିନ୍ଦାଙ୍କର ବିକ୍ଷୋଭ। ସୁନ୍ଦରଗଡ଼ ସଦର ବିଧାୟକ, ତଲସରା ବିଧାୟକ ଆର୍ ବୀରମିତ୍ରପୁର ବିଧାୟକଙ୍କ ନେତୃତ୍ୱନେ ର୍ୟାଲି କରବାର ସାଙ୍ଗେ ଜିଲ୍ଲାପାଳଙ୍କର ଅଫିସ ଆଗେ ବିକ୍ଷୋଭ କରାଯାଇକରି ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଥିଲେ। ସୁନ୍ଦରଗଡ଼ କୋଇଡ଼ାଠାନେ ଚାଲିଥିବାର ଫୁଟବଲ ଟୁର୍ଣ୍ଣାମେଣ୍ଟ ସରିଲା। ଫାଇନାଲନେ କୋଲକାତାକେ ହରେଇକରି କଟକ ଚାମ୍ପିୟନ ହେଇଛେ। ଟୁର୍ଣ୍ଣାମେଣ୍ଟନେ 8ଟା ଦଳ ଭାଗ ନେଇଥିଲେ। 3 ଦିନ ଧରିକରି ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ପଛେ ଚାମ୍ପିୟନ୍ସ ଆର୍ ରନର୍ସ ଅପ୍ ଦଲକେ ଟ୍ରଫି ଦିଆଯାଇଥିଲା। ଫିଦିନ ଗିନା ଶର୍ମା, ଜୁହାର।